ଭକ୍ତଙ୍କର, ସେ ପତିତଙ୍କର ଉଦ୍ଧାର କେମିତି ହେବ ନା ତାଙ୍କ ଉପରେ କୃପା ଦୃଷ୍ଟି ତମେ ରଖିବ। ଅଲାରନାଥଙ୍କୁ ସେ ଦାୟିତ୍ୱ ଦେଇଦିଅନ୍ତି। ତ ବନ୍ଧୁ, ସେଇ ଦୟାମୟ, କୃପାମୟ, କୃପାର ବାରିଧି, ଦୟାର ସାଗର ମହାପ୍ରଭୁଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଆହା, ସେ ଅଧରକୁ ଦେଖିଲେ ପେଟ ପୁରିଯାଏ ଭକ୍ତର, ଆଉ କିଛି ଦରକାର ନାହିଁ। ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ସୁନ୍ଦର ସ୍ୱରୂପ ଭକ୍ତର ନେତ୍ର ସମ୍ମୁଖରେ, ଏ ଚର୍ମଚକ୍ଷୁ ସମ୍ମୁଖରେ ଅଛି, ସେଇ ପର୍ଯ୍ୟନ୍ତ ଭକ୍ତ ଆଉ କିଛି ନ ଚାହିଁଥାଏ, କିଛି ଚାହିଁନଥାଏ, ସବୁ କିଛି ଭୁଲି ଯାଇଥାଏ। ତ ବନ୍ଧୁ, ମହାପ୍ରଭୁଙ୍କର ସେବକମାନଙ୍କର ଆଶା କ'ଣ ନା କେବଳ ଗୋଟିଏ ଆଶା। ସେ ଆଶାଟି କ'ଣ ନା ମଣିମା ଆପଣଙ୍କର ସାନ୍ନିଧ୍ୟ ଲାଭ। ସଦା ସର୍ବଦା, ସଦା ସର୍ବଦା ଆପଣଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହେଁ। ଏବଂ ଯେହି ଯୋନି ଜନ୍ମହୁ କର୍ମ ବସତ ଜି, ନାଥ ପଦୟନୁ ରାଗହୁଁ। ମୁଁ ଯେକୌଣସି ଯୋନିରେ ଜନ୍ମ ହେଲେ ମଧ୍ୟ କର୍ମବଶତ ଜି ନାଥ ପଦ ଅନୁରାଗ, ଆପଣଙ୍କ ପଦରେ, ଆପଣଙ୍କର ଶ୍ରୀ ଚରଣରେ ସଦା ସର୍ବଦା ମୋର ଅନୁରାଗ ରହିଥାଉ। ହେ ମଣିମା ମହାବାହୁ, ସଦୈବ ଭକ୍ତଟିକୁ ଏଇ ବିଶାଳ ଭୁଜ, ଏ ମହା ବାହୁ, ଏ ଶ୍ରୀ ପୟର ତଳେ ସଦୈବ ଭକ୍ତଟିକୁ ରଖିଥିବ ମଣିମା। ଏଇ ପ୍ରକାର ଆଶା ମହାପ୍ରଭୁଙ୍କର ଶ୍ରୀ ଚରଣରେ, ମହାପ୍ରଭୁଙ୍କ ଉପରେ ଏଇ ଆଶା ରଖିଥାନ୍ତି ଭକ୍ତ। ଆଉ ସେବକମାନେ ସମସ୍ତେ ଜାଣିଛନ୍ତି ଯେ ନା କିଛି ଯିବନି, କିଛି ସହିତ କ'ଣ ଯିବ? ଆଜି ମରିଗଲେ କାଲିକି 2 ଦିନ, କିନ୍ତୁ ଯିବ କ'ଣ? କେବଳ ମହାପ୍ରଭୁଙ୍କର ସେବା। ମହାପ୍ରଭୁଙ୍କର ଯେଉଁ ସେବାର ଫଳ, ସେ ଫଳ ବନ୍ଧୁ କେହି ମଧ୍ୟ ନେଇପାରିବେ। ସେ ଫଳ ସଦୈବ ସହିତ ଯାତ୍ରା କରିବ, ଦେବଲୋକ ପର୍ଯ୍ୟନ୍ତ ନେଇଯିବ। କ'ଣ ନା ମହାପ୍ରଭୁଙ୍କର ଏଇ ସେବାର ଫଳ। ମହାପ୍ରଭୁ ଚାହିଁଲେ ଇନ୍ଦ୍ରାସନ ମଧ୍ୟ ପ୍ରଦାନ କରିଦେବେ। ତ ବନ୍ଧୁ, ସେବକଙ୍କର ସେଇ ଭାବ, କେବଳ ମହାପ୍ରଭୁଙ୍କର ଶ୍ରୀ ଚରଣ କେମିତି ପ୍ରାପ୍ତ ହେବ, ସେଇ ଆଶା କରିଥାନ୍ତି ମହାପ୍ରଭୁଙ୍କଠୁ। ଆଉ ମହାପ୍ରଭୁଙ୍କୁ କୁହନ୍ତି କ'ଣ ନା ମଣିମା, ମୁଁ ତ ହେଉଛି ଆପଣଙ୍କର ଗୋଟେ ସେବକ, ଗୋଟେ ଛୋଟିଆ ସେବକଟି, ମୁଁ ଆପଣଙ୍କୁ ଅବା କ'ଣ ମାଗିବି? ଆପଣ କ'ଣ ଜାଣିନାହାନ୍ତି? ମହାପ୍ରଭୁ କ'ଣ ଜାଣିନାହାନ୍ତି ଭକ୍ତର କ'ଣ ଦରକାର, ଭକ୍ତ କ'ଣ ଚାହୁଁଛି? ମହାପ୍ରଭୁ କ'ଣ ଜାଣିନାହାନ୍ତି? ନା, ମହାପ୍ରଭୁ ସବୁ ଜାଣିଛନ୍ତି। ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିଥାନ୍ତି ଭକ୍ତ ନା ଯେହି ବିଧି ନାଥ ହୋଇ ହିତ ମୋରା, କରଉ ସୋବେଗି ଦାସ ମେ ତୋରା। ଯେହି ବିଧିନାଥ ହୋଇ ହିତ ମୋରା, ଯେକୌଣସି ପ୍ରକାରରେ, ଯେକୌଣସି ବିଧିରେ ହେ ନାଥ, ମୋ ନାଥ ଶ୍ରୀ ଜଗନ୍ନାଥ, ମୋର ହିତ ହେଉଛି। ଯେହି ବିଧିନାଥ ହୋଇ ହିତ ମୋରା, ଯେକୌଣସି ପ୍ରକାରରେ ଆପଣଙ୍କୁ ମୋର ହିତ ଦେଖାଯାଉଛି, ମୋର ଭଲ ଯେଉଁଥିରେ ହେବ, କେଉଁଥିରେ ହେବ ମୁଁ ଜାଣିନି। ମୁଁ ହେଉଛି ତୁଚ୍ଛ ମାନବ ମାତ୍ର, ମୁଁ ହେଉଛି ଗୋଟେ ଜୀବ, ଏବଂ ଆପଣ ହେଉଛନ୍ତି କିଏ ନା ଆପଣ ହେଉଛନ୍ତି ଜଗଦୀଶ। ଆପଣ ସବୁକିଛି ଜାଣିଛନ୍ତି, ଆପଣ ହେଉଛନ୍ତି ସର୍ବାନ୍ତର୍ଯାମୀ। ମୋରି ପାଇଁକା ଯାହା ଭଲ ହେବ ମଣିମା, ଆପଣଙ୍କର ଯାହା ଚିନ୍ତା ଆପଣଙ୍କୁ ଯଦିଓ ଲାଗୁଛି ଯେ ନା ପ୍ରକୃତରେ ଏଇ ଜିନିଷଟି ୟା ପାଇଁକା ଠିକ୍, ତାହେଲେ ସେଇଥିରେ କଷ୍ଟ ହଉ, ଭଲ ହଉ, ସୁଖ ହଉ, ଦୁଃଖ ହଉ, ଯାହା ବି ହଉନା କାହିଁକି, ଆପଣ ସେ ଜିନିଷଟି ମୋତେ ପ୍ରଦାନ କରନ୍ତୁ। ସେଇ ଜିନିଷଟି ଆପଣ ହିଁ ମୋତେ ପ୍ରଦାନ କରିବେ। କିନ୍ତୁ ଆପଣଙ୍କୁ ଯେଉଁଟା ଏଇ ବ୍ୟକ୍ତି ପାଇଁ ଠିକ୍ ଭଳିଆ ଲାଗୁଛି, ଆପଣ ମୋତେ ତାହା ହିଁ ପ୍ରଦାନ କରିବେ। କାହିଁକି? କାହିଁକି ନା ଦାସ ମେ ତୋରା, ମୁଁ ହେଉଛି ଆପଣଙ୍କର ଗୋଟେ ଦାସ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗଙ୍କର ଆମ୍ଭେମାନେ ଦର୍ଶନ ପ୍ରାପ୍ତ କରୁଛେ। ଆଉ ଗୋଟେ ପଟେ ଜଗତଜନନୀ ବାଟମଙ୍ଗଳାଙ୍କର ସମ୍ମୁଖ ଭାଗରେ ଭଗବତୀଙ୍କର ଅର୍ଚ୍ଚକ, ଭଗବତୀଙ୍କର ପୂଜକ ଭଗବତୀଙ୍କୁ ପୁଷ୍ପଲାଗି କରୁଛନ୍ତି। ତ ବନ୍ଧୁ, ଦୁର୍ଲଭ ଦର୍ଶନ ଇଏ। ବାଟ ଗାଁରୁ ଭଗବତୀଙ୍କର ଦର୍ଶନକୁ ପ୍ରାପ୍ତ କରୁଛି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରର ସମ୍ମୁଖ ଭାଗରୁ, ଗୁମୁଟ ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତପାବନଙ୍କର ଦର୍ଶନକୁ ପ୍ରାପ୍ତ କରୁଛି। ତ ବନ୍ଧୁ, କର୍ଣ୍ଣରେ ଦେଖନ୍ତୁ ସୁନ୍ଦର ପୁଷ୍ପ, ଯେମିତିକା ଦୂରରୁ ଦେଖିଲେ ସେ ପୁଷ୍ପଟି କ'ଣ ଭଳିଆ ଲାଗୁଛି ନା, ସତରେ ଯେମିତି କାନରେ ଭଗବତୀ ଗୋଟେ ପୀତ ବର୍ଣ୍ଣର କୁଣ୍ଡଳ ପିନ୍ଧିଛନ୍ତି, ସେଇଭଳି ଦେଖାଯାଉଛି ସେ ପୁଷ୍ପଟି। ନାହିଁ, ଦୂରରୁ ଯେଉଁମାନେ ଭଗବତୀଙ୍କୁ ଦର୍ଶନ କରିବେ ସେମାନେ କ'ଣ ଭାବିବେ ଯେ ନା, ଭଗବତୀ ଗୋଟେ ପୀତ ବର୍ଣ୍ଣର ପୁଷ୍ପ ପିନ୍ଧିଛନ୍ତି। ସେ ପୁଷ୍ପଟିକୁ କେଉଁଠି ଲାଗି ହୋଇଛନ୍ତି ନା କର୍ଣ୍ଣରେ। ଦେଖନ୍ତୁ, ଗୋଟିଏ ପଟେ ପୁଷ୍ପ ଲାଗିଗଲେ ଏବଂ ଆରପଟେ ମଧ୍ୟ ଯଦି ଗୋଟେ ସମାନ ପୁଷ୍ପ ମିଳିବ, ତାହେଲେ ସେ ପୁଷ୍ପଟିକୁ ଆରପଟେ ଲାଗି କରିବେ। ତ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା କେଉଁ ବିଷୟରେ ନା ଏ ଶ୍ରୀକ୍ଷେତ୍ରରେ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗଣପତି ଉପାସନା କେଉଁଭଳି ଭାବରେ କରାଯାଏ, ଗଣପତିଙ୍କର ଉପାସନା କେମିତି ହୁଏ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗଣପତି ବିରାଜମାନ ହୋଇ ମହାପ୍ରଭୁ କେମିତିକା ଭକ୍ତଙ୍କ ଉପରେ କୃପା ବର୍ଷାନ୍ତି, ସେଇ ଜିନିଷ ଉପରେ ଆଜି ଆମେ ଚର୍ଚ୍ଚା କରିବା। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗଣପତି ଉପାସନା ବିଷୟରେ ଆଜି ଆମ୍ଭେମାନେ ଜାଣିବା। ତ ବନ୍ଧୁ, ଭାରତୀୟ ସଂସ୍କୃତିରେ, ଏ ଭାରତବର୍ଷର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଅଛି, ସେ ପରମ୍ପରାରେ, ସେ ସଂସ୍କୃତିରେ ଗଣପତି ଉପାସନା ହେଉଛି ଅତ୍ୟନ୍ତ ପ୍ରାଚୀନ ସମୟର ଉପାସନା ଏବଂ ଏହି ଉପାସନାଟି ଅତ୍ୟନ୍ତ ପ୍ରାଚୀନ ସମୟରୁ ପ୍ରଚଳିତ ହୋଇ ଆସୁଛି ମଧ୍ୟ ଏହି ଭାରତବର୍ଷରେ। ସେହିପରି ବୈଦିକ ମତାନୁସାରେ, ବୈଦିକ ମତରେ ଶ୍ରୀ ଗଣେଶଙ୍କର ପୂଜା ଏବଂ ସର୍ବଦେବାଦେବୀ ପୂଜାର ଆରମ୍ଭରୁ ହୋଇଥାଏ। ଗଣପତିଙ୍କର ପୂଜା, ସେ ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତଙ୍କ ପୂର୍ବରୁ କାହାର ପୂଜା ହୁଏ ନା ଗଣପତିଙ୍କର ପୂଜା ହୁଏ। ତ ବିଭିନ୍ନ ସଂସ୍କୃତ ଓ ପ୍ରାକୃତ ଶାସ୍ତ୍ର, ଅନେକ ପ୍ରକାରର ଶାସ୍ତ୍ର ପୁରାଣ ମାନ, ଯେମିତିକା କି ସଂସ୍କୃତ ଭାଗବତ ହୋଇଗଲେ, ରାମାୟଣ ହେଲେ, ମହାଭାରତ ହେଲେ, ରାମଚରିତ ମାନସ, ସାରଳା ମହାଭାରତ, ତତ୍ସହିତ ଓଡ଼ିଆ ଭାଗବତ ଆଦିରେ ଏହାର ବହୁଳ ପ୍ରମାଣ ରହିଛି। ବିଭିନ୍ନ ଉପାଖ୍ୟାନ ଏବଂ ଅନେକ ପୋଥି ଗ୍ରନ୍ଥରେ ମଧ୍ୟ ପ୍ରାରମ୍ଭରୁ ଗଣେଶଙ୍କର, ଗଣପତିଙ୍କର ଗୋଟେ ଧ୍ୟାନ ନିଶ୍ଚିତ ଥିବ ଏବଂ ଗୁଡ଼ାଏ ଉପାଖ୍ୟାନ ଅନୁସାରେ ଯେଉଁ ରାମକୃଷ୍ଣ, ପରଶୁରାମ ଓ ଅନ୍ୟ ଦେବତାମାନେ ବିଘ୍ନନାଶ ଓ ସିଦ୍ଧି ପ୍ରାପ୍ତି ପାଇଁ ବହୁ କ୍ଷେତ୍ରରେ ଗଣେଶଙ୍କର ବନ୍ଦନା ମଧ୍ୟ କରିଛନ୍ତି, ଗଣେଶଙ୍କୁ ଚିନ୍ତା କରିଛନ୍ତି, ଗଣେଶଙ୍କର ବନ୍ଦନା କରିଛନ୍ତି। ତ ଶ୍ରୀ ଗଣେଶ ହେଉଛନ୍ତି କିଏ ନା ସିଦ୍ଧି ବୁଦ୍ଧିର ଦେବତା ଓ ବିଘ୍ନ ବିନାଶକ। ସବୁ ବିଘ୍ନକୁ ବିନାଶ କରିଥାନ୍ତି କିଏ ନା ଗଣେଶଜୀ ମହାରାଜ। ତ ବନ୍ଧୁ, ଯେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, କର୍ମ ପ୍ରାରମ୍ଭ ପୂର୍ବରୁ ଶ୍ରୀ ଗଣେଶ ସ୍ମରଣୀୟ। ଗଣପତିଙ୍କୁ ଚିନ୍ତା କରିବା ଉଚିତ ଗୋଟେ କାର୍ଯ୍ୟ ପ୍ରାରମ୍ଭ କରିବା ପୂର୍ବରୁ। ଏବଂ ଗଣେଶଙ୍କର ଠାରେ ଜ୍ଞାନ ଓ ସିଦ୍ଧି ସହ ସମସ୍ତ ବିଘ୍ନକୁ ବିନାଶ କରିବା ନିମନ୍ତେ ଅଦ୍ଭୁତ ଶକ୍ତି ମଧ୍ୟ ବିଦ୍ୟମାନ। ତେଣୁ ସେ ବିଘ୍ନରାଜ ଭାବେ ପୂଜିତ ଓ ଶ୍ରୀ ଅରବିନ୍ଦଙ୍କର ମତରେ ଗଣେଶ ବିଶ୍ୱାତ୍ମିକା ବୁଦ୍ଧି ଏବଂ ଯେଉଁ ଗଣେଶଙ୍କର ବୁଦ୍ଧିର କୌଣସି ମଧ୍ୟ ତାଙ୍କ ବୁଦ୍ଧି କିଛି ମଧ୍ୟ ସୀମା ନାହିଁ। ଅନନ୍ତ ଅପାର ଅମାପ ସେ ବୁଦ୍ଧି, ସେ ବୁଦ୍ଧିକୁ ମାପି ହେବ ନାହିଁ। ତ ବନ୍ଧୁ, ତାଙ୍କର ଯେଉଁ ଉପାସନା ମାନ ରହିଛି, ସେ ଉପାସନା ଦ୍ୱାରା ସାଧକ ସମସ୍ତ ବାଧା ବିଘ୍ନରୁ ଦୂର ହୋଇଥାନ୍ତି, ସବୁ ବାଧା ବିଘ୍ନରୁ। ସେହିଭଳି ସ୍ୱାମୀ ଶିବାନନ୍ଦଙ୍କର ମତରେ ଗଣପତି ଜ୍ଞାନ ଓ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ। ଗଣପତି ହେଉଛନ୍ତି କାହାର ନା ଜ୍ଞାନ, ବୁଦ୍ଧି ଏବଂ ଆନନ୍ଦ ରହୁଛନ୍ତି ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ତ ଭଗବାନ ଗଣେଶ ଏକ ବୈଦିକ ଦେବତା ରୂପେ ଗୃହୀତ ହୋଇଛନ୍ତି। ମହାପ୍ରଭୁଙ୍କୁ ବୈଦିକ ଦେବତା ରୂପେ ଗ୍ରହଣ କରାଯାଇଛି। ତ ସେହିପରି ବୈଦିକ ମତାନୁସାରେ, ବୈଦିକମାନଙ୍କର ମତ ଅନୁସାରେ ଶ୍ରୀ ଗଣେଶଙ୍କର ପୂଜା ସର୍ବଦେବାଦେବୀଙ୍କର ପୂଜାର ଆରମ୍ଭରୁ, ସବୁ ଦେବତାମାନଙ୍କର ପୂଜାର ଆରମ୍ଭରୁ ପ୍ରାରମ୍ଭରେ ସର୍ବପ୍ରଥମେ ଗଣେଶଙ୍କର ପୂଜନ କରାଯାଇଥାଏ। ଆମେ ଘରେ ମଧ୍ୟ ଯେକୌଣସି ପୂଜା ଇତ୍ୟାଦି ଯେତେବେଳେ କରୁଛେ, ଯେତେବେଳେ ଆଚାର୍ଯ୍ୟ ମହାଭାଗ, ଯେତେବେଳେ ପଣ୍ଡିତ ମହାଭାଗ ଆସିକି ଉପସ୍ଥିତ ହେଉଛନ୍ତି, ସେ ସର୍ବପ୍ରଥମେ କାହାକୁ ଧ୍ୟାନ କରୁଛନ୍ତି, କାହାକୁ ଚିନ୍ତନ କରୁଛନ୍ତି ନା ସେ ସର୍ବପ୍ରଥମେ ଗଣପତିଙ୍କୁ ଚିନ୍ତନ କରୁଥିବେ। ସର୍ବପ୍ରଥମେ ହେଉଛି ଗଣପତି ଚିନ୍ତନ। ତ ବନ୍ଧୁ, ଗଣେଶଙ୍କୁ ଚିନ୍ତା କରିକି ହିଁ, ଗଣପତିଙ୍କୁ ଚିନ୍ତା କରିକି ପ୍ରତ୍ୟେକ କାର୍ଯ୍ୟକୁ ପ୍ରାରମ୍ଭ କରିବା ଉଚିତ। ସେ ଯେକୌଣସି କାର୍ଯ୍ୟ ବି ହେଉନା କାହିଁକି, ସର୍ବପ୍ରଥମେ ଗଣପତିଙ୍କୁ ଚିନ୍ତା ଏବଂ ଗଣପତିଙ୍କୁ ଚିନ୍ତା କରିବା ପରେ ସେ ହେଉଛନ୍ତି ବିଘ୍ନ ନାଶକ। ସେ କାର୍ଯ୍ୟରେ ଯେତିକି ମଧ୍ୟ ବାଧା ବିଘ୍ନ ରହିଥାଏ, ସବୁ ବିଘ୍ନକୁ କ'ଣ କରିଥାନ୍ତି ଗଣପତି ନା ନାଶ କରିଦେଇଥାନ୍ତି। ସେ ହେଉଛନ୍ତି ପରମ ଆରାଧ୍ୟ ଓ ବନ୍ଦନୀୟ। ସେ ହେଉଛନ୍ତି ସାକ୍ଷାତ ପ୍ରଣବ ସ୍ୱରୂପ। ସାଧାରଣତଃ ଗଣପତି ବନ୍ଦନାରେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ ସହିତ ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପେ ମଧ୍ୟ ଗଣପତି ସର୍ବଜନ ବିଦିତ, ସମସ୍ତେ ଜାଣିଛନ୍ତି। ତ ବନ୍ଧୁ, ହିନ୍ଦୁମାନେ ପଞ୍ଚଦେବତା ଉପାସକ। ପଞ୍ଚଦେବତା ଉପାସକ ମାନେ କ'ଣ? ସେ ପଞ୍ଚଦେବତାଙ୍କୁ ସଦୈବ ଉପାସନା କରିଥାନ୍ତି ନା ସେ ପଞ୍ଚ